ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଏକଜୁଟ ହେବା ପାଇଁ ବିରୋଧୀ ଦଳଙ୍କ ଆଉ ଏକ ପ୍ରୟାସ। କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସଭାପତି ମମତା ବାନାର୍ଜୀଙ୍କ ୟୁନାଇଟେଡ୍ ଇଣ୍ଡିଆ ରାଲିରେ ଏକତ୍ର ହୋଇଛନ୍ତି 20ଟି ବିରୋଧୀ ଦଳର ନେତା ଓ ପ୍ରତିନିଧି। ବିଜେପି ହଟାଓ ସ୍ଲୋଗାନ ଦେଇଛନ୍ତି ମମତା। ଲୋକସଭା ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ କିଏ ହେବ ତାହା ବର୍ତ୍ତମାନ ଚିନ୍ତାର ବିଷୟ ନୁହେଁ। ମୋଦି ସରକାରଙ୍କୁ କ୍ଷମତାଚ୍ୟୁତ କରିବା ହିଁ ପ୍ରାଥମିକତା ବୋଲି ମମତା କହିଛନ୍ତି।
अभी हम
ବିଜେପି ହଟାଓ ସ୍ଲୋଗାନ ସହ ଲୋକସଭା ନିର୍ବାଚନରେ ମୋଦି ସରକାରକୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସଭାନେତ୍ରୀ ମମତା ବାନାର୍ଜୀ। କୋଲକାତାରେ ମମତା ବାନାର୍ଜୀଙ୍କ ବିଜେପି ବିରୋଧୀ ମହାରାଲିରେ ମୋଦି ସରକାରଙ୍କୁ ହଟାଇବା ପାଇଁ ବିରୋଧୀ ଦଳର ନେତାମାନେ ଦେଇଛନ୍ତି ରଣହୁଙ୍କାର। ୟୁନାଇଟେଡ୍ ଇଣ୍ଡିଆ ରାଲିରେ ବିଜେପି ଓ ମୋଦି ସରକାର ବିରୋଧରେ ବିଷ ଓଗାଳିଛନ୍ତି ବିରୋଧୀ ନେତା। ବିଜେପି ହଟାଓ ସ୍ଲୋଗାନ ସହ ମୋଦି ସରକାରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ଦିଦି। କହିଛନ୍ତି, ବିଜେପି ସରକାରଙ୍କ ଏକ୍ସପାୟରି ଡେଟ୍ ଆସିଯାଇଛି। କୋଲକାତା ମହାରାଲି ନରେନ୍ଦ୍ର ମୋଦି ସରକାରଙ୍କ ଅନ୍ତର ଆରମ୍ଭ ମାତ୍ର।
বিজেপির শেষের শুরু শুরু হয়েছে আজকে থেকে। মনে রাখবেন, আগামী দিন যখন ভারতবর্ষে পরিবর্তন হবে, নতুন সরকার হবে, হবেই হবে, তখন আমরা আবার এই ব্রিগেডে আমরা মা মাটি মানুষকে ধন্যবাদ জানিয়ে আমরা আবার সভা করব। And I will invite all of you from now. Collective leadership.
BJP ବିରୋଧୀ ମେଣ୍ଟର ନେତୃତ୍ୱ ପ୍ରତି ପ୍ରଶ୍ନକୁ ନେଇ ମମତା କହିଛନ୍ତି, ସବୁ ବିରୋଧୀ ଦଳ ଏକଜୁଟ ହୋଇ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଲୋକସଭା ନିର୍ବାଚନ ପରେ ହିଁ ନିଷ୍ପତ୍ତି ହେବ କିଏ ହେବ ପ୍ରଧାନମନ୍ତ୍ରୀ।
हमारा जो কে প্রধানমন্ত্রী হবে ভাববার কোনো দরকার নেই। প্রধানমন্ত্রী কে হবে ভাববার দরকার নেই। আমরা সবাই মিলে ঠিক করব after election. Now the question doesn't arise.
ମହାରାଲିରେ 20ରୁ ଅଧିକ ଦଳର ନେତା ଓ ପ୍ରତିନିଧି ଯୋଗଦେଇ ମୋଦି ସରକାରଙ୍କ ଉପରେ ବର୍ଷିଲେ। ଲୋକଙ୍କ ଅଧିକାର କ୍ଷୁଣ୍ଣ କରୁଥିବାରୁ କେନ୍ଦ୍ର ଉପରେ ବର୍ଷିଲେ ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ଯାଦବ। ବିଜେପି ସିବିଆଇ ଇଡି ମେଣ୍ଟ ସହ ମହାମେଣ୍ଟ 2019 ଲୋକସଭା ନିର୍ବାଚନ ଲଢ଼ିବ ବୋଲି କହିଲେ ଅଖିଳେଶ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତଥା ବିଜେପି ବିରୋଧୀ ମେଣ୍ଟର ଅନ୍ୟତମ ଉଦ୍ୟୋକ୍ତା ଏନ୍ ଚନ୍ଦ୍ରବାବୁ ନାଇଡୁ ବି ମୋଦିଙ୍କ ଉପରେ ବାକ୍ୟ ବର୍ଷା କଲେ।
आप पे 40 गठबंधन हैं। 40 गठबंधन के साथ साथ जैसे जैसे चुनाव करीब आ रहा है, आप और लोगों से भी गठबंधन कर रहे हो, सीबीआई से, ईडी से, लेकिन हम सबने मिलकर के जनता से गठबंधन कर लिया है और लोकतंत्र में जो जनता तय करती है वही फैसला होता है।
This NDA and BJP, they wanted to divide India. We wanted to unite India. That's why if you see all leaders here, we are all in one voice, that is save India, save democracy.
उन्होंने आई हुए हैं।
ମମତାଙ୍କ ମହାରାଲିରେ କଂଗ୍ରେସ ପକ୍ଷରୁ ଯୋଗଦେଲେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଭିଷେକ ମନୁ ସିଂଭି। ଖଡ଼ଗେ କହିଲେ, ଲୋକଙ୍କ ଆଶୀର୍ବାଦ ଆଗରେ କେଉଁ ସରକାର ବି ତିଷ୍ଠି ନାହାନ୍ତି।
मोदी और शाह इस देश के संविधान को बदला नहीं सकते और डेमोक्रेसी खत्म नहीं होगी। लोग इतने मजबूत है, उनके आशीर्वाद के सामने किसी का भी नहीं चलता।
ୟୁନାଇଟେଡ୍ ଇଣ୍ଡିଆ ରାଲିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡ଼ା, ତିନି ଜଣ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଚନ୍ଦ୍ରବାବୁ ନାଇଡୁ, ଏଚଡି କୁମାରସ୍ୱାମୀ ପ୍ରମୁଖ ଯୋଗଦେଲେ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଅରୁଣାଚଳ ପ୍ରଦେଶର ଗେଙ୍ଗଙ୍ଗ ଅପାଙ୍ଗ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା, ଶତ୍ରୁଘ୍ନ ସିହ୍ନା ଏବଂ ଅରୁଣ ସୌରୀ ବି ମମତାଙ୍କ ମହାରାଲିରେ ସାମିଲ ହେଲେ। ମହାରାଲିରେ ବିଏସ୍ପି ସୁପ୍ରିମୋ ମାୟାବତୀ ଯୋଗ ଦେଇନଥିଲେ ବି ପ୍ରତିନିଧି ଭାବେ ବରିଷ୍ଠ ସହଯୋଗୀ ସତୀଶ ମିଶ୍ରଙ୍କୁ ପଠାଇଥିଲେ। Bureau report, News 18 Odia.
अगर बंगाल में नहीं मिलेगा।
କୋଲକାତାରେ ମମତା ବାନାର୍ଜୀଙ୍କ ବିଜେପି ବିରୋଧୀ ମହାରାଲିରେ ନେତାମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷ ଓଗାଳୁଥିଲେ। ସେହି ସମୟରେ ସିଲଭାସାର ଏକ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିଲେ ପ୍ରତି ଜବାବ। କୋଲକାତା ମହାରାଲିକୁ ତାତ୍ସଲ୍ୟ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା ସ୍ଥାନରେ ଗଣତନ୍ତ୍ର ବଞ୍ଚାଇବା କଥା କୁହାଯାଉଛି।
पश्चिम बंगाल में भारतीय जनता पार्टी का सिर्फ एक एमएलए है, एक। कितने? एक। लेकिन वहां बीजेपी से बचने के लिए पूरे हिंदुस्तान के सारे लोग इकट्ठे हो गए हैं। एक एमएलए वाली पार्टी, उसके नींद हराम करके रख दी है, क्योंकि ये सत्य के मार्ग पर चलने वाले हम लोग हैं। एक एमएलए होने के बावजूद भी हिंदुस्तान का सारी जमात वहां इकट्ठे होकर के बचाओ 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 इसके नारे लगा रही है। मैं पश्चिम बंगाल की जनता को बधाई देता।
ମହାମେଣ୍ଟକୁ ନେଇ ଓଡ଼ିଶାରେ ବି ପ୍ରତିକ୍ରିୟା। ମୋଦି ବିରୋଧୀ ଜନମତ ସକ୍ରିୟ କରିବାକୁ କଂଗ୍ରେସ ଆହ୍ୱାନ ଦେଇଥିବା ବେଳେ ତାସ ଘର ଭଳି ଭୁଶୁଡ଼ିବ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ବଜାୟ ରଖିଥିବା କଥା ପୁଣି ଦୋହରାଇଛି ବିଜେଡି।
ମହାମେଣ୍ଟର କୌଣସି ପ୍ରକାର ପ୍ରଭାବ ରହିବନି ଏବଂ ଏ ଯେଉଁ ମହାମେଣ୍ଟ ହେଇଛି, ଇଏ କେବଳ ଗୋଟିଏ ଯେ ବିଜେପି କାହିଁ ଆଗେଇ ଚାଲିଛି, ତାକୁ କୌଣସି ପ୍ରକାର ବନ୍ଦ କର। ଏଇଟା ଯଦି ନୀତି ହେବ ଏବଂ ଦେଶର ବିକାଶ ହେବ, ଲୋକେ ସେଇଟା ବିଚାର କରିବେ। ଏ ମହାମେଣ୍ଟ it will collapse like a house of card.
ଜାତୀୟ ରାଜନୀତିକୁ ନେଇକି ଯେଉଁ ଅଟକଳ ଏବଂ ପରିକଳ୍ପନା, ସେଟା ଆସ୍ତେ ଆସ୍ତେ ବର୍ତ୍ତମାନ ଜମାଟ ବାନ୍ଧୁଛି ବା ଦାନା ବାନ୍ଧୁଛି। ଇଏ ସଂକ୍ରାନ୍ତରେ ଆମ ଦଳ ସଭାପତି ସ୍ପଷ୍ଟ ଆକାରରେ ସମାନ ଦୂରତାର ସ୍ପଷ୍ଟୀକରଣ ଦେଇଛନ୍ତି, ଥରେ ନୁହଁ ବହୁବାର ଦେଇଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ସମାନ ଦୂରତାର ଯେଉଁ ଷ୍ଟ୍ରାଟେଜିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି। ଆଗାମୀ ଦିନରେ ଯେତେବେଳେ ଇଲେକ୍ସନ ଆସିବ ବା ଆଗାମୀ ଦିନ ଯେମିତି ରାଜନୀତି କଥା ବଢ଼ିବ, ତାପରେ ଯାହା ଦଳ ସଭାପତି ଠିକଣା ସମୟରେ ନିଷ୍ପତ୍ତି ନେଇକି ବା ସେ ସମୟର ଯାହା ରାଜନୀତିକ ନିର୍ଯାସ ବାହାରିଥିବ ବା ଜିନିଷକୁ ନେଇକି ଦଳ ସଭାପତି ଠିକଣା ସମୟରେ ନିଷ୍ପତ୍ତି ନେବେ।
ମୋଦି ବିରୋଧୀ ଗୋଟେ ବାତାବରଣ ସାରା ଭାରତବର୍ଷରେ ସୃଷ୍ଟି ହେଇସାରିଲାଣି, ତା ପ୍ରମାଣିତ ହେଇଯାଇଛି ଗୋଟା 5ଟା ନିର୍ବାଚନରେ। ତେଣୁ ଅଧିକ ସକ୍ରିୟତାକୁ କରିବା ପାଇଁ ଅଧିକ ମଜବୁତ।
କଂଗ୍ରେସରେ କମ୍ପନ, ବିମୁଖ ହେଉଛନ୍ତି ହେଭିୱେଟ୍। ଦଳ ଛାଡ଼ିବା ଅଭିଯାନରେ ପଡୁନି ପୂର୍ଣ୍ଣଚ୍ଛେଦ। ନିର୍ବାଚନକୁ ଆଉ ମାସ 4ଟା ଥିବା ବେଳେ ଦଳର ଏଭଳି ସ୍ଥିତିକୁ ନେଇ ଟେନସନରେ ନିରଞ୍ଜନ। କଂଗ୍ରେସ ଖୋଲାଖୋଲି କହୁଛି, ଦଳକୁ ଭାଙ୍ଗିବାକୁ ବିଜେଡି କରୁଛି ଚକ୍ରାନ୍ତ, କିନ୍ତୁ ଏହାର ପ୍ରଭାବ କିଛି ପଡ଼ିବନି। ସେପଟେ ଏହି ମୌକାରେ ନିରଞ୍ଜନଙ୍କୁ ଆକ୍ଷେପ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
କଂଗ୍ରେସ ଛାଡୁଛନ୍ତି ଜଣକ ପରେ ଜଣେ ହେଭିୱେଟ୍, ଦୁର୍ବଳ ହେଉଛି ହାତ। ଟେନସନରେ ପିସିସି ସଭାପତି ନିରଞ୍ଜନ। ପ୍ରଥମେ ହାତ ଛାଡ଼ିଲେ ନବ, ତାପରେ ଯୋଗେଶ। ଏବେ ଚର୍ଚ୍ଚା ହେଉଛି ଏ ତାଲିକାରେ ପ୍ରକାଶ ତାରା, ପ୍ରଫୁଲ୍ଲଙ୍କ ନାଁ ବି ଅଛି। କଂଗ୍ରେସ ଛାଡ଼ି ବିଜେଡି ଶିବିରରେ ଏମାନେ ଏଣ୍ଟ୍ରି କରିପାରନ୍ତି ବୋଲି କଳ୍ପନା ଜଳ୍ପନା। ଦଳ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ। ସେପଟେ କିଛି କଂଗ୍ରେସ ନେତା ଖୋଲାଖୋଲି କହୁଛନ୍ତି, ବିଜେଡିର ସ୍ଥିତି ଭଲ ନାହିଁ, ତେଣୁ କଂଗ୍ରେସକୁ ଭାଙ୍ଗୁଛି।
ଗଣମାଧ୍ୟମରେ ଯେଉଁଭଳିଆ ପ୍ରଚାର ପ୍ରସାର ହେଉଛି, ସେ ପ୍ରଚାର ପ୍ରସାର ବି ବନ୍ଦ ହେବା କଥା। ଡକ୍ଟର ମାଝୀ ନାଁରେ ବି ଅନେକ ପ୍ରଚାର ପ୍ରସାର କରାହେଉଛି, ଏସବୁ ବନ୍ଦ ହେବା କଥା। ମୋର ଦଳ ଛାଡ଼ିବାର ନାହିଁ କି କୌଣସି ଦଳକୁ ଯିବାର ନାହିଁ।
ଟେନସନ୍ ବଢ଼ିଛି ନବୀନ ବାବୁଙ୍କର। କାହିଁକି ମୁଁ ଏକଥା କହୁଛି? ଯଦି ଟେନସନ୍ ବଢ଼ିନଥାନ୍ତା, 18 ବର୍ଷର ଶାସନ ଭିତରେ ତାଙ୍କ ପାଖରେ କଳ ବଳ କୌଶଳ ଅର୍ଥ ସବୁ ରହିଛି, କିନ୍ତୁ ତା ସତ୍ତ୍ୱେ କଂଗ୍ରେସ ନେତାଙ୍କୁ ନେଉଛନ୍ତି କାହିଁକି?
କଂଗ୍ରେସକୁ ଯେମିତି ଶନି ଦଶା, ଏହି ମୌକାରେ କଟା ଘାରେ ଚୂନ ଲଗାଇଛନ୍ତି ନିରଞ୍ଜନଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। କହିଛନ୍ତି, ଅନେକ ଥର ପିସିସି ସଭାପତିରୁ ବଞ୍ଚିତ ହେବା ପରେ ରାଗ ସୁଝାଇବା ପାଇଁ ଦଳକୁ ସଫା କରିବାରେ ଲାଗି ପଡ଼ିଛନ୍ତି ନିରଞ୍ଜନ। ନିଜ ଭାଇଙ୍କୁ ଦଳରେ ରଖିପାରି ନଥିବା ନେତା କେମିତି ବିଧାୟକମାନଙ୍କୁ ବାନ୍ଧି ରଖିବେ ବୋଲି ପ୍ରଶ୍ନ କରିଛନ୍ତି ବଦ୍ରି। ନିରଞ୍ଜନ କରିଛନ୍ତି ଜବରଦସ୍ତ କାଉଣ୍ଟର, ଅଧୈର୍ଯ୍ୟ ନ ହୋଇ ଅପେକ୍ଷା କରନ୍ତୁ ବଦ୍ରି।
କଂଗ୍ରେସ ଉପରେ ତାଙ୍କର ପୁରୁଣା ରାଗ ଅଛି, କାରଣ ବହୁତ ଦୀର୍ଘ ଦିନ ଧରିକିରି ଏ ସଭାପତି ପଦଟା ସେ ପାଉନଥିଲେ, ବହୁତ ଚେଷ୍ଟା କରିକିରି। ତେଣୁ କଂଗ୍ରେସ ଭାଙ୍ଗିବା ପାଇଁ ସଭାପତି ହେଇଛନ୍ତି। କଂଗ୍ରେସ ତାଙ୍କରି ଅମଳରେ ହିଁ ଭାଙ୍ଗିବ।
ବା ବଢ଼ିଆ ସୂକ୍ଷ୍ମ ବୁଦ୍ଧି। ସେ କାହିଁକି ଏମିତି ବିକଳ ହେଉଛନ୍ତି, କାହିଁକି ଏମିତି ଅଧୈର୍ଯ୍ୟ ହେଉଛନ୍ତି? ସୌମ୍ୟ ବାବୁ ଯେତେବେଳେ ଯାଇଛନ୍ତି ବିଜେଡି କି, ସେତେବେଳେ ମୁଁ ସଭାପତି ନଥିଲି। ସଭାପତି ନଥିବା ଟାଇମ୍ରେ ସେ ଯାଇଛନ୍ତି।
ନିର୍ବାଚନ ବର୍ଷ, ଘଡ଼ି ସନ୍ଧି ସମୟ, ହାତରେ ଆଉ ମାସ 4ଟା। ଇଲେକ୍ସନ ପାଇଁ ରଣନୀତି କରିବା ବେଳକୁ ଶକ୍ତିହୀନ ହେବାରେ ଲାଗିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମହେଶ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଶୁକ୍ରବାର ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଜୋର ଧରିଛି ଚର୍ଚ୍ଚା। ବିଜେପିର ଯୁକ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ, ବରଂ ରାଜନୈତିକ ଫାଇଦା ପାଇଁ ପୁଣି ଥରେ ଏଭଳି ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ।
କଂଗ୍ରେସ ମଧ୍ୟ କରିଛି ସମାଲୋଚନା। ଜବାବରେ ବିଜେଡି କହିଛି, ରାଜନୀତି ନୁହେଁ ବରଂ ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ସଂକଳ୍ପବଦ୍ଧ।
କେନ୍ଦ୍ରରେ ଯେଉଁ ସରକାର ଆସୁଛି, ଓଡ଼ିଶାକୁ କରୁଛି ଅବହେଳା। ଯୋଗାଯୋଗ, ରେଳବାଇ କି ବ୍ୟାଙ୍କିଂ କ୍ଷେତ୍ର ହେଉ, ସବୁଥିରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ କରାଯାଉଛି ଅବହେଳା। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ ବୋଲି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଜୋର ଧରିଛି ରାଜନୀତି। ବିଜେପି କହିଛି, ରାଜ୍ୟ ସରକାରଙ୍କ ଏହା ନିର୍ବାଚନୀ ଚାଲ। ବାସ୍ତବତା କ'ଣ ଓଡ଼ିଶାବାସୀ ଭଲ ଭାବେ ଜାଣନ୍ତି। ସ୍ୱତନ୍ତ୍ର ପାହ୍ୟା ନ ମିଳିବା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
ସେ ଗୋଟେ ନିର୍ବାଚନ ଜିମିକ୍ ଲଗେଇଛନ୍ତି। 2000 ମସିହାରୁ ବାରମ୍ବାର ଭାବରେ ଭଲ ଭାବରେ ଜାଣିକିରି ସ୍ୱତନ୍ତ୍ର ପାହ୍ୟା କାହାକୁ ଦିଆଯାଏ ସେ ଭିତରେ କାଣ୍ଡଜ୍ଞାନ ବି ନାହିଁ, କାରଣ ସେଥିରେ ଇଣ୍ଟରନ୍ୟାସନାଲ ବର୍ଡ଼ର ହେଉଛି ଗୋଟେ ପ୍ରଥମ ଏକ ନମ୍ବର। ଏଠି ଗୋଟେ ତୁଚ୍ଛାରେ ଇଏ କରିକି ସ୍ୱତନ୍ତ୍ର ପାହ୍ୟା ଲୋକଙ୍କୁ ଭକୁଆ ବନାଇବା ପାଇଁ ଏ ସ୍ୱତନ୍ତ୍ର ପାହ୍ୟା କରିକି ଚାଲିଥିବେ, ଚାଲିବେ।
ନିଜେ କେନ୍ଦ୍ରର ମନ୍ତ୍ରୀ ଥିଲେ, ସେତେବେଳେ କିଛି କରିପାରିଲେନି। ଏଠି ଆସିକି 9 ବର୍ଷ ବିଜେପି ବାଲାଙ୍କ ସହିତ ସରକାର କଲେ, ସେତେବେଳେ କିଛି କରିପାରିଲେନି। ଆଉ ସେ ମଝିରେ ମଝିରେ ଲୋକଙ୍କୁ ବେଳି ବେଳେଇକି କହୁଛନ୍ତି ସ୍ପେଶାଲ ଷ୍ଟାଟସ୍ କରାଯାଉ।
ବିରୋଧୀଙ୍କୁ ବିଜେଡିର ଜବାବ ହେଲା, ସରକାରଙ୍କ ପାଇଁ ରାଜ୍ୟର ସ୍ୱାର୍ଥ ପ୍ରାଥମିକତା, ନିର୍ବାଚନ ନୁହେଁ। ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟ କାହାକୁ ଅଛପା ନାହିଁ।
କି ଯଦି ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆଗେଇ ଆସୁଥାନ୍ତା, ତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ତିନିଟା ମିଟିଂରେ ଆସିକି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଇଏ ପ୍ରତିଶ୍ରୁତି 2015ରେ ଦେଲେ ନାହିଁ, ହେଲେ 2019 ସେ ପ୍ରକଳ୍ପକୁ ଉଦ୍ଘାଟନ କରିଥାନ୍ତେ। ତ ସିଏ ଯେତେବେଳେ ଆମକୁ ଇଏ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାଙ୍କର ନେତା ବା ସର୍ବୋଚ୍ଚ ନେତା ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି, ସିଏ ଯେତେବେଳେ ଆସି ଓଡ଼ିଶାରେ କହୁଛନ୍ତି, ଇଏ କଥା ମଧ୍ୟ ତାଙ୍କ ଉପରେ ଲାଗୁ ହେବ।
ରାଜନୀତି ସମୀକ୍ଷକଙ୍କ ମତରେ ସାଧାରଣ ନିର୍ବାଚନକୁ ନେଇ ସବୁ ଦଳ ଏବେ ତତ୍ପର। ତେଣୁ ପ୍ରମୁଖ ପ୍ରସଙ୍ଗରୁ ମାଇଲେଜ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ଭୁବନେଶ୍ୱର ମହେଶ ନନ୍ଦ, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜନୀତିର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଥମୁନି କଣ୍ଟିଜେନ୍ସି ଫଣ୍ଡ ବିବାଦ। କାଳିଆ ଯୋଜନାରେ କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଖର୍ଚ୍ଚ କରିବାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ଉଭୟ ବିଜେପି କଂଗ୍ରେସ, ଯାହାର ଜବରଦସ୍ତ କାଉଣ୍ଟର କରିଛି ବିଜେଡି। ତଥ୍ୟ ପ୍ରମାଣ ସହ କହିଛି, ପୂର୍ବ କଂଗ୍ରେସ ସରକାର ଏକାଧିକ ଯୋଜନା ଓ ଘଟଣାରେ କଣ୍ଟିଜେନ୍ସି ପାଣ୍ଠି ଖର୍ଚ୍ଚ କରିଛନ୍ତି। ଅର୍ଥମନ୍ତ୍ରୀ ବି କହିଛନ୍ତି, କେବଳ ବିପର୍ଯ୍ୟୟ ବେଳେ ନୁହେଁ, ରାଜ୍ୟର ହିତ ସାଧନକାରୀ ଯୋଜନା ପାଇଁ ବି ଏହି ପାଣ୍ଠି ଖର୍ଚ୍ଚ ହୋଇପାରିବ। ବିଜେଡିର କାଉଣ୍ଟରର କୌଣସି ସନ୍ତୋଷଜନକ ଉତ୍ତର ରଖିପାରିନାହାନ୍ତି ବିରୋଧୀ।
କାଳିଆ ସ୍କିମ୍ ପାଇଁ କଣ୍ଟିଜେନ୍ସି ପାଣ୍ଠି ବିନିଯୋଗକୁ ନେଇ ବିରୋଧୀଙ୍କ ଅଭିଯୋଗର କାଉଣ୍ଟର କରିଛି ବିଜେଡି। ତଥ୍ୟ ପ୍ରମାଣ ରଖି କରିଛି ପାଲଟା ଆକ୍ରମଣ। ଦଳ କହିଛି, କଂଗ୍ରେସ ସରକାର ଅମଳରେ କଣ୍ଟିଜେନ୍ସି ପାଣ୍ଠିର ବିନିଯୋଗ ବିଭିନ୍ନ ଯୋଜନାରେ ହୋଇଥିଲା। 1995-96ରେ ତତ୍କାଳୀନ ସରକାରୀ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକଙ୍କ ପାଇଁ ଗାଡ଼ି କିଣାରେ ଏହି ପାଣ୍ଠି ଖର୍ଚ୍ଚ ହୋଇଛି। ସେହିପରି 1995ରୁ 2000 ମସିହା ଭିତରେ ଆସ୍କା ଚିନିକଳ ଆଧୁନିକୀକରଣ, ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ଉତ୍ସବ, ଓଏସ୍ଆରଟିସି କର୍ମଚାରୀଙ୍କୁ ଦରମା, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପାଇଁ କଣ୍ଟିଜେନ୍ସି ପାଣ୍ଠି ବ୍ୟବହାର କରିଥିଲେ ତତ୍କାଳୀନ କଂଗ୍ରେସ ସରକାର। ବିଜେଡିର ପ୍ରତିଆକ୍ରମଣ ନେଇ ସିଧାସଳଖ କୌଣସି ଉତ୍ତର ରଖିନାହାନ୍ତି ଉଭୟ କଂଗ୍ରେସ ଓ ବିଜେପି।
ବର୍ତ୍ତମାନ କ'ଣ ପ୍ରକୃତରେ ଏମିତି କିଛି ଜରୁରୀକାଳୀନ ପରିସ୍ଥିତି ତିଆରି ହେଇଛି, ଏମିତି କିଛି ଓଡ଼ିଶାରେ ବିପର୍ଯ୍ୟୟ ତିଆରି ହେଇଛି, ଯେଉଁ ଅର୍ଥକୁ ନେଇକରି କଣ୍ଟିଜେନ୍ସି ଫଣ୍ଡକୁ ତାକୁ ଖର୍ଚ୍ଚ କରିବାର କିଛି ଆବଶ୍ୟକତା ଅଛି?
ଏଇଟା ନବୀନ ବାବୁ ଜାଣିବା ଦରକାର, ସେ ତାଙ୍କ ଅଫିସର ମାନେ ବି ଜାଣିବା ଦରକାର, ଏ ପଇସାଟା କେଉଁ ହେଡ଼୍ରେ ଖର୍ଚ୍ଚ ହେବା କଥା। ଏମର୍ଜେନ୍ସି କେସ୍ରେ ଖର୍ଚ୍ଚ ହେବା କଥା। ସରକାରୀ ସ୍ତରରେ ଖର୍ଚ୍ଚ କଲେ ବି ଏମାନେ ରାସ୍ତାଘାଟ ଏଣେ ତେଣେ ଖର୍ଚ୍ଚ କରିପାରିବେ ନାହିଁ।
ଅର୍ଥମନ୍ତ୍ରୀଙ୍କ କହିବା କଥା, କଣ୍ଟିଜେନ୍ସି ପାଣ୍ଠି କେବଳ ଜରୁରୀକାଳୀନ ସ୍ଥିତିରେ ଖର୍ଚ୍ଚ କରାଯାଏନି, ବରଂ ରାଜ୍ୟର ହିତ ପାଇଁ ଯେକୌଣସି ଯୋଜନାରେ ବିନିଯୋଗ ହୁଏ। 2018-19 ଆର୍ଥିକ ବର୍ଷରେ କଣ୍ଟିଜେନ୍ସି ଫଣ୍ଡକୁ 400 କୋଟିରୁ 1400 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତାଛଡ଼ା କାଳିଆ ଯୋଜନା ଏକ ବୃହତ୍ ଯୋଜନା, ଏହାଦ୍ୱାରା ରାଜ୍ୟର 92% ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ନାହିଁ, କେବଳ ନିର୍ବାଚନୀ ଭାଷଣ ଦିଅନ୍ତି, ଗଣମାଧ୍ୟମରେ ଭାଷଣ ଦିଅନ୍ତି, ସେଇମାନେ କେବଳ କଣ୍ଟିଜେନ୍ସି ପଇସାର ହରିଲୁଟର ଶବ୍ଦ ଉଠାନ୍ତି। ଯଦି ଚାଷୀ ଭୋକରେ ରହିବ, ଚାଷୀର ବିକାଶ ହେବା ପାଇଁ ଯଦି ଆମେ କଣ୍ଟିଜେନ୍ସି ଫଣ୍ଡକୁ ବ୍ୟବହାର କଲୁ, ପୁଣି କଣ୍ଟିଜେନ୍ସିକୁ ଆମେ ଭରଣା କରିବୁ, ତ ସେଇଟା ଗୋଟେ ନିୟମ।
କଣ୍ଟିଜେନ୍ସି ଫଣ୍ଡରୁ କାଳିଆ ଯୋଜନା ପାଇଁ ଖର୍ଚ୍ଚ ହେବ 734 କୋଟି ଟଙ୍କା। ଏହାକୁ ରାଜ୍ୟପାଳ ଅନୁମୋଦନ କରିସାରିଛନ୍ତି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବୃଦ୍ଧ ବୃଦ୍ଧାଙ୍କ ପାଇଁ ଖୁସି ଖବର। ମାସିକ ବାର୍ଦ୍ଧକ୍ୟ ଭତ୍ତା ବା ସାମାଜିକ ସୁରକ୍ଷା ଭତ୍ତା 200 ଟଙ୍କା ବଢ଼ାଇଛନ୍ତି ରାଜ୍ୟ ସରକାର। ଯେଉଁମାନେ ପୂର୍ବରୁ 300 ଟଙ୍କା ପାଉଥିଲେ, ସେମାନେ ପାଇବେ 500 ଟଙ୍କା। 80 ବର୍ଷ ବୟସରୁ ଅଧିକ ବୟସ ବୃଦ୍ଧା ବୃଦ୍ଧାଙ୍କ ମାସିକ ଭତ୍ତା 500ରୁ 700 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଫେବୃଆରୀ 15ରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ବା ସାମାଜିକ ସୁରକ୍ଷା ଭତ୍ତା। ପୂର୍ବରୁ ମିଳୁଥିଲା 300 ଟଙ୍କା, ଏବେ ମିଳିବ 500 ଟଙ୍କା। 80 ବର୍ଷରୁ ଅଧିକ ବୟସର ବୃଦ୍ଧ ବୃଦ୍ଧା ଯେଉଁମାନେ ମାସକୁ 500 ଟଙ୍କା ପାଉଥିଲେ, ସେମାନେ ଏଣିକି ପାଇବେ 700 ଟଙ୍କା। ଫେବୃଆରୀ 15ରୁ ମିଳିବ ଏହି ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା। ସଚିବାଳୟରେ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବୃଦ୍ଧ ବୃଦ୍ଧାଙ୍କ ସହ କଥା ବି ହୋଇଛନ୍ତି। ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଦ୍ୱାରା ରାଜ୍ୟର 48 ଲକ୍ଷ ଲୋକ ଉପକୃତ ହେବେ।
ଭତ୍ତାରେ ଅଧିକ 200 ଟଙ୍କା ବୃଦ୍ଧି କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା 300 ଟଙ୍କା ଭତ୍ତା ପାଉଥିବା ବେନିଫିସିଆରୀ ମାନଙ୍କୁ 500 ଟଙ୍କା ମିଳିବ। 80 ବର୍ଷରୁ ଅଧିକ ଏଜ୍ର ବେନିଫିସିଆରୀ ମାନଙ୍କୁ 700 ଟଙ୍କା ମିଳିବ।
ବାର୍ଦ୍ଧକ୍ୟ ଭତ୍ତା ବଢ଼ିଲା 200 ଟଙ୍କା। ଏହାକୁ ନେଇ ଗରିବ ହିତାଧିକାରୀମାନେ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ। କିଛି ଲୋକ କହିଛନ୍ତି, ମହଙ୍ଗା ଯୁଗରେ ଏତିକିରେ ଚଳିହେବନି, ଆଉ କିଛି ଅଧିକ ବଢ଼ିଥିଲେ ଭଲ ହୋଇଥାନ୍ତା।
300 ଖାଇ ବାବୁ, ଏବେ का से सरकार के सरदा का बोलते ଏବେ 500 ଦେବେ ମୁଖ୍ୟମନ୍ତ୍ରୀ ଏକା। ଧନ୍ୟବାଦ ଦେବୁ।
300 ଟଙ୍କା ଆଜ୍ଞା ଦଉଥିଲେ, ଯାହା ଗରିବ ଲୋକ ଚଳିପାରିବାକୁ ଟିକେ ଅସୁବିଧା ହେଉଥିଲା। ଆଉ 200 ବଢ଼େଇଲେ 500, ଆମେ ଭଲରେ ଚଳିବୁ ବୋଲି ସୁବିଧା ମନରେ ଭାବିଛୁ। ଆଉ ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ।
ବହୁତ ଖୁସି ହେବେ ଆଜ୍ଞା। ଆଉ ଟିକେ ଯଦି ବଢ଼ନ୍ତା, ଆଉ ଟିକେ ଖୁସି ହେଇରେ ଚଳନ୍ତୁ। ଦରଦାମ ବହୁତ ବଢ଼ିଲା, ଆଉ ସେଠି ଅସୁବିଧାରେ ବହୁତ ଚଳିବୁ ଆଉ।
ପ୍ରଥମେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା, ତାପରେ ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା ବୃଦ୍ଧି, ଆଉ ଏବେ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ମହେଶ ନନ୍ଦ, ଅନୁଗୁଳରୁ ଭିକାରୀ ମହାନ୍ତି, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ ଉଦ୍ଯାପନୀ ଦିବସରେ ଯୋଗଦେଇ ରାଜ୍ୟ ପୋଲିସର ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ। ମେଗା କ୍ରୀଡ଼ା ଇଭେଣ୍ଟସ୍ ହକି ବିଶ୍ୱକପ୍କୁ ଶୃଙ୍ଖଳାର ସହ ପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର, ନକ୍ସଲ ଦମନ ଅପରେସନରେ ସଫଳତା ପାଇଁ ପୋଲିସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା, ଶିଶୁ ଓ ଦୁର୍ବଳ ଶ୍ରେଣୀର ଲୋକଙ୍କ ସୁରକ୍ଷା ଆମର ପ୍ରାଥମିକତା ବୋଲି ନବୀନ କହିଛନ୍ତି। ପୋଲିସର ଭିତ୍ତିଭୂମି, ଦକ୍ଷତା ସହ ଉନ୍ନତ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପେପରଲେସ୍ ପୋଲିସିଂ ପାଇଁ ଆରମ୍ଭ ହୋଇଛି ମୋବାଇଲ ଆପ୍ ଆରକ୍ଷୀ। ଏହି ଆପ୍ ଜରିଆରେ ତଦନ୍ତକାରୀ ଅଫିସର ସ୍ପଟରୁ ତଦନ୍ତର ସ୍ଥିତି ସହ ତ୍ୱରିତ ତଥ୍ୟ ପ୍ରମାଣ, ଯେମିତିକି seizure list, case diary, forensic report ଦାଖଲ କରିପାରିବେ।
I congratulate you all and members of the Odisha Police Force for their commendable work in 2018 in maintaining of law and order, countering the left-wing extremism effectively, and in preventing and detecting crime. I would also like to congratulate the Commissionerate of Police for smooth conduct of the Men's World Cup hockey, which has carried international appreciation.
Odisha ପୁଲିସର ଟ୍ରାନ୍ସଫର୍ମେସନ୍ ପାଥରେ ଆମେ ତ୍ୱରିତ ଗତିରେ ବଢ଼ୁଛୁ। ଏତେ ଆମର ଯେଉଁ ଏବେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ସେଥିରେ ମଧ୍ୟ ସେମାନେ ଠିକ୍ ଆକାରରେ ବୁଝିକିରି ଆମ ପୁଲିସ ପ୍ରତି ବହୁତ କନସିଡରେଟ୍ ହେଇକିରି ଅଛନ୍ତି। ସିକ୍ୟୁରିଟି ସିନେରିଓ ଇମ୍ପ୍ରୁଭ୍ କରିବା ପାଇଁ ପୁଲିସ କଟିବଦ୍ଧ ହେଇକିରି ଅଛି। ଆଉ ଆମେ ଏଇଟା ଆମ ପାଇଁ ଖୁସିର ବିଷୟ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ସମ୍ପୂର୍ଣ୍ଣ ସପୋର୍ଟ ପାଉଛି।
ପାଣିପାଗ ଖବରକୁ ଆସିବା। ଶନିବାର ସକାଳୁ ସକାଳୁ କୁହୁଡ଼ି ବଳୟରେ ବ୍ୟତିବ୍ୟସ୍ତ ହେଲେ ଉପକୂଳବାସୀ। କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା ଘନ କୁହୁଡ଼ିର ଚାଦର। ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ସହ ମେଘମୁକ୍ତ ଆକାଶ ଓ ତାପମାତ୍ରା ହ୍ରାସ ଯୋଗୁଁ କୁହୁଡ଼ି ଦେଖାଦେଇଥିଲା। ଆସନ୍ତା 24 ଘଣ୍ଟା ଯାଏଁ ଉପକୂଳ ଓଡ଼ିଶାରେ ଏଭଳି କୁହୁଡ଼ି ଓ 2 ଦିନ ଧରି ଶୀତର ଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ ପୁରା ଘନ କୁହୁଡ଼ିର ଆସ୍ତରଣ। ମାତ୍ର 50 ମିଟର ଆଗକୁ ରାସ୍ତା ଦେଖିବା ହେଲା ପୁରା ଅସମ୍ଭବ। ଏ ହେଉଛି ଶନିବାର ସକାଳେ ଭୁବନେଶ୍ୱରର ଦୃଶ୍ୟ। ସକାଳ 8:30 ଯାଏଁ ବିନା ଲାଇଟ୍ରେ ଗାଡ଼ି ଚଳାଇବା ହୋଇଥିଲା କଷ୍ଟକର। ଫଳରେ ସ୍ମାର୍ଟ ସିଟିର ବ୍ୟସ୍ତବହୁଳ ଜୀବନରେ ପଡ଼ିଥିଲା ସାମାନ୍ୟ ଭଟ୍ଟା।
और डे के हिसाब से आज का चेंजेस कुछ ज़्यादा ही है। इस वजह से क्लास भी सस्पेंड हो गए हैं। मतलब कॉलेजेस जो थे इतने टाइम में, वो भी मॉर्निंग क्लासेस सस्पेंड हो गए हैं। टीचर्स आने नहीं पा रहे, कहते फॉग है।
ରେଗୁଲାର ହିସାବରେ ତ ଆଜି ଅଲଗା ହିଁ ହେଇଛେ। ମିନ୍ସ ବାକି ଦିନ ଆସିଲା ବେଲେ 7 ବଜେ ମତଲବ ସନ୍ ଆସି ଯାଇଥିସି ନା, ମିନ୍ସ ୟୁଜୁଆଲି ଠିକ୍ ସେ ୱାକ୍ କରି ଆସି। ଆଜି ମାନେ ବର୍ଷା, ଲାଇକ୍ ପାଣି ବି ପଡୁଛେ, ମିନ୍ସ ଅଲଗା ଟାଇପ୍ର, ମିନ୍ସ ଦାରିଙ୍ଗବାଡ଼ି ଟାଇପ୍ର ଫିଲ୍ ହଉଛେ ଭୁବନେଶ୍ୱରରେ ଆଉ।
ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା ଅଧିକ ରହିବା, ମେଘମୁକ୍ତ ଆକାଶ ଏବଂ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି କରିବାରେ ସହାୟକ ହୋଇଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। 24 ଘଣ୍ଟା ଯାଏଁ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଯାଜପୁର, କଟକ ଓ ଭଦ୍ରକରେ ଏଭଳି ଘନ କୁହୁଡ଼ି ସମ୍ଭାବନା ରହିଛି। ସେପଟେ ଆସନ୍ତା 3ରୁ 4 ଦିନ ଯାଏଁ ଉତ୍ତର ଓଡ଼ିଶାରେ ବି କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
कल भी इस तरह से ही लोकलाइज्ड एरिया में हम फॉग का वार्निंग दिया है। ये पॉकेट्स में एक्चुअली चिल्का लेक भी एक प्ले रोल करते हैं मॉइस्चर इंकर्शन के लिए, ठीक है। तो इसमें आपका होने का चांसेस है। उसके बाद भी जो marshy land, water body area है, शैलो टू मॉडरेट फॉग अगला 3-4 दिन तक रहेगा।
ଶୀତ ଲହରୀ ସହିତ ରାଜ୍ୟରେ ବିଭିନ୍ନ ସ୍ଥାନରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ଆସନ୍ତା ବୁଧବାରରୁ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।